ସାଧାରଣ ଭାବେ ଆପଣ ରହୁଥିବା ଘର ଇଟା କିମ୍ବା କଂକ୍ରିଟରେ ତିଆରି, ନଚେତ୍ ମାଟିରେ ତିଆରି ଘରେ ମଧ୍ୟ ଲୋକମାନେ ରୁହନ୍ତି। ହେଲେ ଭାବିଲେ ଆପଣ ଏମିତି ଏକ ସ୍ଥାନରେ ରହିବେ ଯେଉଁଠି ଘର କାଠରେ ତିଆରି ହୋଇଥିବ। କେବଳ ଘର ନୁହଁ, ଅଫିସ ଠାରୁ ଆରମ୍ଭ କରି ମଲ୍ ପର୍ଯ୍ୟନ୍ତ, ଦୋକାନ ପର୍ଯ୍ୟନ୍ତ ସବୁ କିଛି ତିଆରି ହୋଇଥିବ କାଠରେ। ଏମିତିକି ପୁରା ଗୋଟିଏ ସହର କାଠରେ ତିଆରି ହୋଇଥିବ, ଯାହା ଆପଣଙ୍କୁ ଜଙ୍ଗଲର ଅନୁଭୂତି ଆଉ ଶାନ୍ତ ପରିବେଶ ମଧ୍ୟ ଦେବ। ଆଜ୍ଞା ହଁ, ଏହି କଳ୍ପନା ଏବେ ସତ ହେବାକୁ ଯାଉଛି। ଆଗାମୀ ଭବିଷ୍ୟତରେ କାଠର ସହରରେ ଲୋକେ ରହିବା ଆରମ୍ଭ କରିବେ, ସେହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏଣିକି ଇଟା କିମ୍ବା ସିମେଣ୍ଟର ଘର ନୁହଁ, କାଠର ସହର ଦେଖିବାକୁ ମିଳିବ। ଏହା ବିଶ୍ୱର ସର୍ବବୃହତ୍ କାଠର ସହର ହେବ। ଏଠି ଜଙ୍ଗଲର ଶାନ୍ତି ମିଳିବ। ଷ୍ଟକହୋମର ପଡ଼ୋଶୀ ସିକ୍ଲାଠାରେ ଏହି ବିଶାଳ କାଠ ସହର ନିର୍ମିତ ହେବ। ଏହାର ବିକାଶ ଦାୟିତ୍ୱରେ ଥିବା ଆଟ୍ରିଉମ୍ ଜଙ୍ଗବର୍ଗ ପ୍ରୋଜେକ୍ଟର ନାମ ବିଶ୍ୱର ସର୍ବବୃହତ୍ କାଠ ସହର ଦେଇଛି। 2.5 ଲକ୍ଷ ବର୍ଗ ମିଟରରେ ଷ୍ଟକହୋମ କାଠ ସହରରେ 7000 ଅଫିସ, 2000 ଘର ପାଇଁ ସ୍ଥାନ ରହିବ। ଡେନମାର୍କର ଷ୍ଟୁଡିଓ ହେନିଂ ଲାର୍ସେନ୍ ଓ ସ୍ୱିଡେନର କମ୍ପାନୀ ଏହାର ଡିଜାଇନ୍ ଦାୟିତ୍ୱ ହାତକୁ ନେଇଛି। ଏହାର ବିକାଶ ଦାୟିତ୍ୱରେ ଥିବା କମ୍ପାନୀ ଆଟ୍ରିଉମ୍ ଜଙ୍ଗବର୍ଗ ଅନୁସାରେ ସହରରେ ପ୍ରକୃତି ସୂଚିତ ତତ୍ତ୍ୱ ରହିବ ଏବଂ ଡିଜାଇନ୍ ଏଭଳି ରହିବ ଯାହା ଏକ ଜଙ୍ଗଲର ଅନୁଭବ ପ୍ରଦାନ କରିବ। ସହର ନିର୍ମାଣ ଦାୟିତ୍ୱରେ ଥିବା କାରିଗର ଆଉ ସ୍ଥପତିମାନେ ଅଭିନବ ଭାବେ ଏହାର ଢାଞ୍ଚାରେ ପ୍ରାକୃତିକ ତତ୍ତ୍ୱ ସନ୍ନିବେଶ କରିବେ। ସବୁଜ ଛାତ, ପ୍ରାକୃତିକ ଆଲୋକ ପାଇଁ ବିଶାଳ ଝରକା ରହିବ। କମ୍ପାନୀ କହିଛି ଯେ ପ୍ରକୃତିର ଶାନ୍ତି ପ୍ରଦାନ କରୁଥିବା ଏକ ସହରର ପରିକଳ୍ପନା କରାଯାଇଛି। ଅଗ୍ନି ନିରୋଧକ କାଠରେ ଏହାର ଅଟ୍ଟାଳିକାଗୁଡ଼ିକ ତିଆରି କରାଯିବ। କାଠରେ ନିର୍ମାଣ ହେଉଥିବାରୁ କଂକ୍ରିଟ ଅପେକ୍ଷା ଏଥିରେ କାର୍ବନ ନିର୍ଗମନ ମାତ୍ରା ହ୍ରାସ ପାଇବ। କାଠର ସହର ନିର୍ମାଣରେ ଆହୁରି ଅନେକ ଫାଇଦା ରହିଛି। କାଠ ସଂରଚନାର ଅର୍ଥ ଉଭୟ ନିର୍ମାଣ ସମୟରେ ଆଉ ସାରା ଜୀବନ ଚକ୍ରରେ ଜଳବାୟୁ ପ୍ରଭାବ ହ୍ରାସ ହେବ ବୋଲି କମ୍ପାନୀ କହିଛି। କଂକ୍ରିଟ ଅପେକ୍ଷା କାଠ ନିର୍ମାଣ କାର୍ଯ୍ୟ ଅପେକ୍ଷାକୃତ ଶୀଘ୍ର ହେବ ବୋଲି ମଧ୍ୟ କମ୍ପାନୀ ଦାବି କରିଛି। ଷ୍ଟକହୋମ କାଠ ସହର ଆପଣା ଛାଏଁ ଶକ୍ତି ଉତ୍ପନ୍ନ କରିବ, ସଂଗ୍ରହ କରିବ ଏବଂ ବାଣ୍ଟିବ ମଧ୍ୟ। ତେବେ ଏହି ପ୍ରୋଜେକ୍ଟର ଶକ୍ତି ଉତ୍ପାଦନ ବିଷୟରେ କମ୍ପାନୀ ବିସ୍ତୃତ ତଥ୍ୟ ଦେଇନାହିଁ। 2025 ମସିହାରେ କାଠର ସହର ନିର୍ମାଣ ଆରମ୍ଭ ହେବ। ପ୍ରଥମ ଅଟ୍ଟାଳିକାଗୁଡ଼ିକର ନିର୍ମାଣ କାମ 2027 ମସିହାରେ ଶେଷ ହେବ। ତେବେ ଏହି କାଠର ସହରରେ କେବଳ ଘର ଆଉ ଅଫିସ ନୁହଁ, ବରଂ ଦୋକାନ ବଜାର ସହିତ ରେସ୍ତୋରାଁ ମଧ୍ୟ ରହିବ। ଯେଉଁଠି ଆମେ ବିକାଶର କଥା କହୁଛେ, ଯେଉଁଠି ପ୍ରଯୁକ୍ତି ବିଜ୍ଞାନ ମାଧ୍ୟମରେ ଆମେ ଭବିଷ୍ୟତକୁ ଆହୁରି କେତେ ବିକାଶଶୀଳ କରିହେବ ସେ ନେଇ ପରିକଳ୍ପନା କରୁଛେ, ତାହାରି ଭିତରେ ଏଭଳି ଏକ କାଠର ସହରର ସ୍ୱପ୍ନ କେତେ ଦୂର ସତ ହେଉଛି ତା ଉପରେ ସମସ୍ତଙ୍କର ନଜର।